ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ବ୍ଲଗ୍ରେ ଆଜି କୌଣସି ମୁଁ ରେସିପି କି କିଛି ବି ସେମିତି କିଛି ଟିପ୍ସ ଆଉ ଟ୍ରିକ୍ସ କିଛି ବି ମୁଁ ସେୟାର କରିବା ପାଇଁ ଆସିନି। ଆପଣ ଜାଣିଥିବେ, ମୁଁ ଗୋଟେ କ୍ଲବ୍ର ମେମ୍ବର ଅଛି। ତ ଆମର ଟୋଟାଲ୍ ଏଣ୍ଟାୟାର କ୍ଲବ୍ର ଟିମ୍ ତରଫରୁ ଆମର ଗୋଟେ ଛୋଟ ପ୍ରୟାସ, କିଛି ଛୋଟ ପିଲାଙ୍କ ମୁହଁରେ ହସ ଦେଖିବା ପାଇଁକା। ତ ଆମର ଟୋଟାଲ୍ ଟିମ୍ ଆଜି ଆମେ ଯାଇଥିଲୁ ଏମ୍ସ ହସ୍ପିଟାଲ। ତ ଏମ୍ସ ହସ୍ପିଟାଲର କ୍ୟାନ୍ସର ଚାଇଲ୍ଡ କେୟାର ୟୁନିଟ୍କୁ ଯାଇଥିଲୁ। ତ ଆମର ଟୋଟାଲ୍ ଟିମ୍ ତରଫରୁ କିଛି କଣ୍ଟ୍ରିବ୍ୟୁଟ୍ ଆମେ କରିଛୁ। ତ ଆପଣମାନେ ତା'ର ଭିଡ଼ିଓଜ୍ ଆଉ ଫଟୋଜ୍ ଦେଖନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଆମ ଟିମ୍ ଭଳିଆ କିଛି ବି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ରେ ମୁଁ କିଶୋର କୁମାର ମିଶ୍ରଙ୍କର ଜିମେଲ୍ ID ଦେଇଦେଇଛି। ଆପଣ ଚାହିଁଲେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତାହେଲେ ଆପଣ ଦେଖନ୍ତୁ।
ଦେଖନ୍ତୁ, ଆମର ଯାହା ଯାହା ଡିଷ୍ଟ୍ରିବ୍ୟୁଟ୍ ହେବ ସବୁ ଆମ ନ୍ୟୁଟ୍ରିସନ୍ ଫୁଡ଼୍ ଆସିଯାଇଛି। କିଶୋର ସାର୍ ଆଉ ଆମର ଟିମ୍ ଟୋଟାଲ୍ ପୁରା ଲାଗି ପଡ଼ିଛନ୍ତି ଆମର ପ୍ୟାକେଜିଂରେ। ଏଠି ଦେଖନ୍ତୁ, ପ୍ୟାକେଜିଂ ଆମର ସରିଗଲା। ଆମେ ଏବେ ବାହାରିଲୁ ଏବେ ଏମ୍ସ ହସ୍ପିଟାଲ। ଏଠି ଦେଖନ୍ତୁ, ଆମେ ସମସ୍ତେ ପହଞ୍ଚିଗଲୁ ଏବେ ଏମ୍ସ ହସ୍ପିଟାଲ। ଆପଣ ତ ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ, ଏଠି କେତେ ଟିକି ଟିକି ଛୁଆ ଖେଳିବା ବୁଲିବା ବୟସରେ କ୍ୟାନ୍ସର ଭଳିଆ ଡିଜିଜ୍ରେ ସେମାନେ ସଫର କରୁଛନ୍ତି। ଆମେ ଯଦି କିଛିଟା ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଆମର କ'ଣ ସରିଯିବ? ତାହେଲେ ଆପଣ ଦେଖନ୍ତୁ, ଆପଣ ଯଦି କିଛିଟା ମାତ୍ରାରେ ବି ଆପଣ ଯଦି ସାହାଯ୍ୟ କରିପାରିବେ, ଆପଣ ତାହେଲେ ଆଗକୁ ବଢ଼ନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ମୁଁ ମୋର ଡେସ୍କ୍ରିପସନ୍ରେ କିଶୋର ସାର୍ଙ୍କର ଜିମେଲ୍ ID ଦେଇଦେଇଛି। ଆପଣ ଯଦି କିଛି ବି କ୍ଲବ୍କୁ ସପୋର୍ଟ କରିବାକୁ ଚାହାନ୍ତି, ଆପଣ ତାଙ୍କ ଜିମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ। ତାହେଲେ ମୁଁ ଆଜି ପାଇଁ ଏତିକି ରଖୁଛି। ନମସ୍କାର।